ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଜି ରାମନବମୀରେ ସକାଳେ ବନିଥିଲା ରାମନବମୀ ସ୍ପେଶାଲ ପନିର ବଟର ମସଲା। ଅବିକା ଆମେ ଇଭିନିଂରେ ଡିନର ପାଇଁ ବନେଇବୁ ପନିର ଭୁଜି। ପନିର ଭୁଜି ବନେଇବା ପାଇଁ ଏଠି ମୁଁ କ'ଣ କ'ଣ ନେଇଛି? ମୁଁ ଏଠି ନେଇଛି ପନିର। ପନିର ଭୁଜି ପାଇଁ ଏମିତି ଏମିତି କରିବା ଦରକାର ପନିରଟା। ଆଉ ଅଦା ନେଇଛି, ଅଦାକୁ ଛେଚି ଦେବା। କଞ୍ଚା ଲଙ୍କା ଟିକେ ନେଇଛି, ଆଉ ଛୋଟ ଛୋଟ କରି କ୍ୟାପ୍ସିକମ୍ କାଟି ଦେଇଛି, ଆଉ ମଟର ବି ନେଇଛି, ଆଉ ଛୋଟ ଛୋଟ କରି ଟମାଟର ବି କାଟି ଦେଇଛି, ଆଉ କାଜୁ ଏଥିରେ ନେଇଛି। ଆକୁ ବାଟି ଦେବା। ଏମିତି ଆପଣ କରିଦେବେ, ତାହେଲେ ପନିର ଭୁଜି ହେଇପାରିବ। ସାଙ୍ଗମାନେ, ମୁଁ ଏଠି ପକେଇ ଦେଇଛି ବଟର, ଟିକେ ଜିରା। ଏଇଠି ମୁଁ ଅଦାକୁ ପୁରା ଛେଚି ଦେଇଛି ଭଲସେ। ମୁଁ ଏଇଠି ଅଦା ଛେଚାକୁ ପକେଇ ଦେଇଛି। ଏବେ ଆମେ ପକେଇ ଟମାଟୋକୁ ପକେଇଦେବା। ଟମାଟୋଟା ଭଲସେ କଷି ହେଇଗଲାଣି। ଏବେ ଆମେ ପକେଇଦେବା କାଜୁ ପେଷ୍ଟ। ଏଥିରେ ଆମେ ଏବେ ପକେଇଦେବା ଟିକେ ହଳଦୀ। ତାପରେ ଆଡ଼୍ କରିଦେବା ଲଙ୍କାଗୁଣ୍ଡ, ଗରମ ମସଲା ଟିକେ, ଚିନି ପକେଇଲେ ଟିକେ ଭଲ ଫ୍ଲେଭର ଆସିବ, ନାଇଁ କି? ତାପରେ ଆକୁ ଟିକେ ଭଲସେ ଟିକେ ଘାଣ୍ଟିଦେବା। ସାଙ୍ଗମାନେ, ଏଇଠି ମୁଁ କ୍ୟାପ୍ସିକମ୍ ଆଉ ମଟର ଆଉ କଞ୍ଚା ଲଙ୍କା ପକେଇକି ଟିକେ ଭାଜୁଛି। ଟିକେ ଟିକେ ଖାଲି ପନିରକୁ ଏମିତି ଏମିତି ଫ୍ରାଏ କରିଦେବେ। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ମଟର ଆଦେହରେ ପକେଇକି ଘାଣ୍ଟି ଦେଇଛି ଅଲରେଡ଼ି। ତାପରେ ଏବେ ପନିରକୁ ଆଡ଼୍ କରିଦେବା। ଭୁଜିଆ ଟାଇପ୍ର ଗୋଟେ କରିଦେବା, ଯେମିତି ଏଗ ଭୁଜିଆ ହୁଏ, ଅଣ୍ଡା ଭୁଜିଆ। ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଯାଇଛି ପନିର ଭୁଜି। ଯାହା ଯାହା ଟିକେ ମେଥି ପତ୍ର।